ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। Welcome କରୁଛି ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ତ ବହୁତ ଭଲରେ ଥିବେ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। ପୂର୍ବରୁ ତ ଆପଣମାନେ ଦେଖିଲେ, ଶ୍ରାଦ୍ଧ ପାଇଁ ସବୁ କାମଦାମ ଲାଗିଛି, ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ସେଇ ସବୁ ଘର କାମରେ ସଫାସୁତୁରା କରିକି ମୋ ଦେହଟା ପୁରା ଅସୁସ୍ଥ ହେଇଯାଇଛି। ମାନେ ଆଜିକୁ ପ୍ରାୟ 5-6 ଦିନ ହେଲାଣି, ମୁଁ ବ୍ଲଗ୍ଟା ଆଉ ଏତେ ଦେହ ଖରାପ ଯେ ବ୍ଲଗ୍ଟା ଏଡ଼ିଟ୍ ବି କରିପାରିନି। ତ ଛାଡ଼ନ୍ତୁ, ଆଜି ତ ପୋଷ୍ଟ କରିଦେଉଛି, ତ ଦେଖିନିଅନ୍ତୁ। ଆଉ ଏଇଟା ଶ୍ରାଦ୍ଧ ଦିନର ସକାଳ ଥିଲା, ମାନେ ଏଇଟା ଥିଲା ମଙ୍ଗଳବାର, ମଙ୍ଗଳବାର ଦିନ ଥିଲା। ଆଉ ସକାଳୁ ଉଠିକି ମୁଁ ପୂର୍ବରୁ ମୋତେ ଅଫିସରୁ ଯେଉଁ ଲ୍ୟାପଟପ୍ଟା ମିଳିଥିଲା, ମୁଁ ତାକୁ ଫେରାଇବାକୁ ଯାଇଥିଲି ସାର୍ଙ୍କୁ। ଯେହେତୁ ମୁଁ ଆଉ ସେଦିନ ଅଫିସ୍ ଯାଇପାରିବିନି, 12ଟା 1ରେ ପୂଜା ଥିଲା, ତ ସେଥିପାଇଁ ମୁଁ ଫାଷ୍ଟ ଲ୍ୟାପଟପ୍ ଫେରାଇକି ଫୁଲ ନେଇକି ପଳେଇ ଆସିଥିଲି। ଆଉ ଖୁସିକୁ ମ୍ୟାଗି ଦେଇକିରି ବିଦାୟ କରିଦେଇଥିଲି ତାକୁ ସ୍କୁଲକୁ। ତାପରେ ମୁଁ ଲାଗିଯାଇଥିଲି ମୋର ପୂଜା କାମରେ। ମୋତେ ତ ଆକ୍ଚୁଆଲି ଶ୍ରାଦ୍ଧଟା ମାନେ କହିବାକୁ ଗଲେ ଏତେ କିଛି ଜଣା ନାହିଁ। ଆଉ ଯାହା ଟିକେ ଟିକେ ଶାଶୁ ମାଆଙ୍କଠୁ ଦେଖିଛି, ସେ ଯେମିତି କରନ୍ତି। ସେ ବାକି ଆମର ଭାତ ପିଣ୍ଡ ପଡ଼େନି, ସେ ମାନେ ପିଠା କରିକି ପକାଇ ଦିଅନ୍ତି। ତ ମୋତେ ମୁଁ କିନ୍ତୁ ଆଉ ଆଜି ପିଠା କରିପାରିନି। ମାନେ ଶ୍ରାଦ୍ଧ ଦିନ ମୁଁ ପିଠା ବି କରିନଥିଲି, ବରା କରିଦେଇଥିଲି। ଆଉ ମୁଁ ପଚାରିଥିଲି ମୋ ଖୁଡ଼ିମାନଙ୍କୁ, ମାନେ ଖୁଡ଼ି ଶାଶୁମାନଙ୍କୁ, ଆଉ ମୋ ମମିକୁ ବି ପଚାରିଥିଲି। ସେମାନେ ବି କହିଥିଲେ ହଉ, କ୍ଷୀରି ପିଠା କରିକି ପୂଜା କରିଦେ ବୋଲି। କାରଣ ଆମେ ଯେହେତୁ ମନ୍ଦିରରେ ଶ୍ରାଦ୍ଧଟା କରିଥିଲୁ, ତ ଆମ ଭୋଗଟା ବି ମନ୍ଦିରରେ ଖାଇବାର ଥିଲା। ତ ସେଥିପାଇଁ ମୁଁ ଆଉ କିଛି କରିନଥିଲି। ଯେମିତି ଆଗରୁ ଦେଖିଥିଲି, ମୋ ଶାଶୁ ମା' କ'ଣ କରନ୍ତି ନା, ପିଠା କରିଦିଅନ୍ତି ଆଉ ପିଣ୍ଡରେ ପିଠା ଦେଇକିରି ପିଣ୍ଡ ଦେଇଦିଅନ୍ତି। ତ ସେମିତି ମୁଁ ବି କ୍ଷୀରି ଆଉ ପିଠା କରିଦେଇଥିଲି। ତ ଏଠି କ୍ଷୀରି ମୋର ବାସ୍ ହେଇ ଆସିଲାଣି, ଆଉ ମୁଁ ତାକୁ ଟିକେ କଲର୍ କରିବା ପାଇଁ ଚିନିକୁ କାରାମେଲାଇଜ୍ କରିକି ଢାଳୁଥିଲି। କେମିତି ପୁରା ସେ ଫୁଟିଗଲା। ଆକ୍ଚୁଆଲି ମୋର ପରିକା ଭୁଲ କେଉଁମାନେ କରିବେନି। ମୁଁ ଭିତରକୁ ନେଇକି ଆଉ ଟିକେ ଢାଳିବା କଥା ଥିଲା, କିନ୍ତୁ ଉପରୁ ହିଁ ପକେଇଦେଲି, ଯେମିତି ସେ ଉତୁରିକି ପୁରା ତଳେ ପଡ଼ିଗଲା। ମୋ ମୁହଁଟାକୁ ଟିକେ ଦେଖନ୍ତୁ। ମାନେ ସେଇଦିନ ସକାଳୁ ଉଠିକି ଏତେ ଟେନସନ୍ ଯେ କେତେବେଳେ ପୂଜା ହେବ। ସକାଳ 8ଟାରେ ପ୍ରଥମେ କହିଥିଲେ ପୁରୋହିତ, ତ ମୁଁ ତାକୁ ଧରିକିରି ମୁଁ ପ୍ରିପାରେସନ୍ ସକାଳୁ ଏତେ ତରବର ତରବର ହେଉଥିଲି। କିନ୍ତୁ ପରେ ଫୋନ୍ କରିକି କହିଲେ ଯେ ନା, ଆମେ ପୂଜାଟା 12ଟା 1ରେ କରିବା, ଯେହେତୁ ମୁଁ ଆଉ 4ଟା ଗାଁକୁ ଯିବାର ଅଛି, ଗାଁରୁ ଯାଇକି ଆସି ସାରିଲା ପରେ କରିବା। ତ ବର୍ଷା ଦିନ, ବର୍ଷା ବି ବହୁତ ଜୋରସେ ହେଉଛି। ଆମେ ଭାବିଲୁ ବର୍ଷା ହେଇଯିବ, ଟିକେ ଜଲ୍ଦି କରିଦେବୁ ବୋଲି। ତ ସେଥିପାଇଁ ମୁଁ ତ ମାନେ ଯେତେବେଳେ ଜାଣିଲି ଯେ ଲେଟ୍ରେ ହେବ, ତ ତା ପୂର୍ବରୁ ସେ ବି ସେତିକି ବି କହିଥିଲେ ଯେ ଘରେ ପୂଜାବିଧି ତୁମେ ସାରି ଦେଇଥିବ, ବାସ୍ ଶ୍ରାଦ୍ଧ ହେଇସାରିଲା ପରେ ଛିଞ୍ଚ ହିଁ ପଡ଼ିବ। ତ ମୁଁ ଘରେ ଏଇଠି କ୍ଷୀରି ପିଠା କରିଦେଇଥିଲି। ଆଉ କେମିତି ପୂଜାବିଧି କରୁଛି ଚାଲନ୍ତୁ ଦେଖିବା। ଆଉ ଆମ ଘରର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମାନେ ମୋ ଖୁଡ଼ି ଶାଶୁମାନେ କି ଆମ ଦାଦାମାନେ କି ମୋ ନଣନ୍ଦମାନେ ବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଯଦି ବି ମୋର କିଛି ଭୁଲ ଅଛି ଜଣେଇଦେବ, ମାନେ ଭିଡ଼ିଓ ମାଧ୍ୟମରୁ ଜଣେଇଦେବ ଯେ ଆଉ କେମିତି କ'ଣ କଲେ ଠିକ୍ ହେବ। ମୁଁ ତ ଯେତିକି ମୋ ଶାଶୁ ମାଆଙ୍କଠୁ ଦେଖିଛି, ଶିଖିଛି, ସେମିତି କରୁଛି। ଆଉ ବାକି କାହା ଘରେ ମାନେ କେଉଁ ଦାଦା ଖୁଡ଼ି ମାନେ ଖୁଡ଼ି ଘରେ ଅଧିକ କିଛି ଯଦି କିଛି କରୁଛନ୍ତି, ତ ଜଣେଇଦେବେ, ତାକୁ ଧରିକି ମୁଁ ନେକ୍ସଟ ଟାଇମ୍ ପ୍ରିପେୟାର ହେବି। ଆଉ ତ ଚାଲନ୍ତୁ, ଆଜି ଦିନଟିଆ କେମିତି କ'ଣ ଘଟୁଛି ଆଉ କେତେବେଳେ ଶ୍ରାଦ୍ଧ ସରୁଛି ଦେଖିବା। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟା ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ବି କରିଦେବେ, ଆଉ ସାଙ୍ଗମାନଙ୍କ ସାଙ୍ଗ ପାଖକୁ ସେୟାର ବି କରିଦେବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦେବେ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇଁ ମୁଁ ପୁଣି ମାନେ ଭିଡ଼ିଓ କରିକି ନେଇକି ଆସୁଛି। ମୋ ଭଏସ୍ଟା ତ ଆପଣମାନଙ୍କୁ ବୋଧେ କ୍ଲିୟର୍ ଶୁଣାଯାଉନଥିବ, ଯେହେତୁ ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଆଜିକି 5-6 ଦିନ ହେଲାଣି, ମାନେ ଏଟା ଶ୍ରାଦ୍ଧ ଦିନର ଭିଡ଼ିଓ, କିନ୍ତୁ ମୁଁ ଆଜି ଏଡ଼ିଟ୍ କରୁଛି 5 ଦିନ ପରେ, 5-6 ଦିନ ପରେ, କାରଣ ମୋତେ ବହୁତ ଜୋରସେ ସିଭିଅର୍ ଜ୍ୱର ହେଇଯାଇଛି। ଆଉ ମେଡ଼ିସିନ ଖାଇକି ବି ଜ୍ୱରଟା ଟିକେ କମିଛି, ବାସ୍ ଥଣ୍ଡା ହେଇଯାଇଛି। ତ ମୋ ଭଏସ୍ଟା ବି ଠିକ୍ସେ ଶୁଣାଯାଉନି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଆଉ ମୁଁ ଆଉ ବେଶୀ ଭଏସ୍ ଓଭର୍ ଦେଇକିରି ମୋର ଏ କଦର୍ଯ୍ୟ ଭଏସ୍କୁ ଆପଣମାନଙ୍କୁ ଆଉ ଦେଖେଇବିନି। ଆପଣମାନେ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ।
A few moments.
ଶ୍ରାଦ୍ଧ ସରିଗଲାଣି। ଏପଟେ ଟାଇମ୍ ହେଇଗଲାଣି 3ଟା, ଆଉ ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି। ବର୍ଷା ହେଇଗଲା ବୋଲି ଲେଟ୍ ହେଇଗଲା। ଆକ୍ଚୁଆଲି ଆମକୁ 8ଟାକୁ କହିଥିଲେ, ପୁଣି ଆଉଥରେ ପୁରୋହିତ ଫୋନ୍ କରିକି କହିଲେ ନାଇଁ, 12ଟା 1କୁ ଆସ। କିନ୍ତୁ 12ଟା 1କୁ ବର୍ଷା ହେଇଗଲା, ବାଜିଗଲା 3ଟା। ଆମର ସରିଲା, ମମି ହେରିକାର ଚାଲିଛି। ତ ମୁଁ ଯାଉଛି ଘରକୁ, ଛିଞ୍ଚ ପକେଇକି ଆସିବି। ତାପରେ ଆଜି ମମି ଘରେ ଖାଇବୁ। ତ ଛିଞ୍ଚ ପକେଇକି ଆଇସାରିଲା ପରେ ଭୋଜନ କରିବା ଆଉ।
ଫାଇନାଲି ମୋର ପୂଜା ସରିଯାଇଥିଲା ଆଉ ମୁଁ ଏଇଠି ଛିଞ୍ଚ ବି ନେଇକି ଉପରେ ଫାଷ୍ଟ ପୂଜା କରିଦେଲି। ତାପରେ ଦେଖିଲି ବହୁତ ଲେଟ୍ ହେଇଗଲାଣି, ଉପରେ ଆଉ କାଉମାନେ ବି ଆସିବେନି, ତ ସେ ପୁଣି ଚାରିଆଡ଼େ ହେବ କହିକି ପୁଣି ବାହାରକୁ ଆସିକି ଏଇଠି ଗାଈମାନଙ୍କୁ ଖାଇବାକୁ ଦେଇଦେଲି। ତା ସାଙ୍ଗରେ ମୁଁ ମାନେ ଖାଇବାଟା ତ ଆମର ମମି ଘରେ ଥିଲା, ମନ୍ଦିରରେ କହିଥିଲୁ। ପୁଣି ମମି କହିଲା କି ଆମର ବି ଯେହେତୁ ଶ୍ରାଦ୍ଧ କରିଦେଇଛୁ, ମୁଁ ବି ତ ରୋଷେଇ କରିଛି, ଆମ ଘରେ ଖାଇଲେ ବି ଚଳିବ। ତ ଆଉ ଆମେ ମନ୍ଦିରରେ ଆଉ ଖାଇଲୁନି। ଆଉ ଘରକୁ ଆସିକି ଛିଞ୍ଚ ପକାଉଥିଲୁ। ଏପଟ ଟାଇମ୍ 4ଟା ହେଇଯାଇଥିଲା, ବହୁତ ଜୋରସେ ଲେଟ୍ ହେଇଥିଲା, ଭୋକ ବି ହେଉଥିଲା। ତ ସେଥିପାଇଁ ଫାଷ୍ଟ କ୍ଷୀରି ଆଉ ବରା ଟିକେ ଦେଇ ଦେଇଥିଲେ। ସେ ପ୍ରଥମେ ଟେଷ୍ଟ କରି କହୁଛନ୍ତି କେମିତି ହେଇଛି ବୋଲି। ଆକ୍ଚୁଆଲି ମୁଁ ମାନେ ସେ କହୁଛନ୍ତି କେତେ କ୍ଷୀରି ଦେଇଛୁ, ମୁଁ ଖାଇପାରିବିନି, ମିଶିକିରି ଖାଇଦେବା ବୋଲି କହୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୋତେ ବି ତ ଭୋକ ହେଲାଣି, ଖୁସି ଆଇଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏତିକ ଆମ ଖାଇବା ସରୁ ସରୁ ଖୁସି ତା'ର ସ୍କୁଲରୁ ଆସିଯାଇଥିଲା, ଆଉ ତାକୁ ରେଡ଼ି କରିଦେଇଥିଲୁ, କାରଣ ସିଏ ବି ଦିନ ସାରା ଭାତ ଖାଇନି। ତ ତାକୁ ରେଡ଼ି କରିକି ଆମେ ପଳେଇ ଯାଇଥିଲୁ ମମି ଘରକୁ। ଆଉ ମମି ଘରେ ଖାଇ ବସିଛୁ, ଏମିତି ଗୋଟେ ନ୍ୟୁଜ୍ ଶୁଣିଲୁ ଯେ ସତରେ ଗୋଟେ ଆମର ମାନେ ପାଦ ତଳୁ ମାଟି ଖସିଗଲା ପରିକା ଲାଗିଲା। ଏତେ ମାନେ ହୃଦୟ ବିଦାରକ ମାନେ ଦୃଶ୍ୟ ଦେଖ, ମୁଁ ତ ଜାଣିନଥିଲି ଯେ ଆମ ଓଡ଼ିଶାରେ ଏମିତି କେବେ ହେବାର। ମୁଁ ପ୍ରଥମ ଥର ଶୁଣିଲି। ଆପଣମାନେ ତ ମାନେ ବହୁତ ଜଣ ଜାଣିଥିବେ କଳିଙ୍ଗା ଘାଟିର ନାମ। ଆଉ କଳିଙ୍ଗା ଘାଟିରେ ସେଇଦିନ ଏମିତି ହେଇଛି ଯେ ମାନେ ମାଟି ଭୁଶୁଡ଼ିକି ଆସିଛି ଆଉ ରାସ୍ତାର ମଝିରୁ ଦେଇ ଗଡ଼ି ହେଇଯାଇଛି, ଯେମିତିକି ଆମ ଗଞ୍ଜାମକୁ ଆଉ କନ୍ଧମାଳକୁ ଆମର ନୀତିଦିନିଆ ରାସ୍ତା ଯେଉଁଟାକି ଆମେ ସପ୍ତାହକୁ ମ୍ୟାକ୍ସିମମ୍ ଥରେ ଦୁଇଥର ଯାଇଥାଉଛୁ ଗାଁକୁ, ସେଇ ରାସ୍ତାରେ ଆମର ଏମିତି ହେଇଛି କି ଏବେ ଆମେ ଗାଁକୁ ଯିବା ଆଉ ଆସିବା ରାସ୍ତାଟା ପୁରା ବନ୍ଦ। ମାନେ ଗଞ୍ଜାମ ଆଉ କନ୍ଧମାଳ ରାସ୍ତାଟା ପୁରା ବନ୍ଦ ହେଇଯାଇଛି। ଆଉ ଗୋଟେ ରାସ୍ତା ଅଛି କ'ଣ କହୁଛନ୍ତି ଚକାବାଦ ଦେଇକି, କିନ୍ତୁ ସେପଟେ ପୁଣି 40 କିଲୋମିଟର ଏକ୍ସଟ୍ରା ପଡ଼ୁଛି, ତ ବର୍ଷାରେ ବି ଯିବା ଆସିବା ଠିକ୍ ନୁହଁ। ଆଉ ସେପଟେ ବି ଘାଟି ରାସ୍ତା, ସେଥିପାଇଁ ସେପଟେ ଯିବା ଆସିବା କରିବାଟା ବି ଏତେ ବି ଠିକ୍ ନୁହଁ। ଯେଉଁମାନେ ବି ଯାଉଛନ୍ତି, ମାନେ ଯାହାକୁ ଆମେ ତ ଏତେ ନିହାତି ଦରକାର ନାହିଁ ବୋଲି ଆମେ ଯାଉନୁ, କିନ୍ତୁ ଯେଉଁମାନଙ୍କୁ ନିହାତି ଦରକାର ଅଛି ସେଇ ରାସ୍ତା ଦେଇକି ଯାଉଛନ୍ତି, ତ ଦୟାକରି ଟିକେ କେୟାରଫୁଲି ଯିବେ। ସେଇଟା ବି ଘାଟି ରାସ୍ତା ଅଛି ଆଉ ସେଇଟା ଟର୍ଣ୍ଣିଂ ରାସ୍ତା ଅଛି ବୋଲି ଏତେ ବି ଭଲ ନୁହଁ। ଆଉ ଏଇ ଦୃଶ୍ୟ ଦେଖିକି ସତରେ ମୋତେ ସେଦିନ ଏତେ ବଡ଼ ସକ୍ ଲାଗିଥିଲା। ଦେଖନ୍ତୁ, ମାନେ ମୁଁ କେବେ ଭାବି ବି ନଥିଲି ଯେମିତି ରାସ୍ତାରୁ ପୁରା ମାଟି ଭୁଶୁଡ଼ିବ, ସେଇଠୁ ଗୋଟେ ଝରଣା ବି ସୃଷ୍ଟି ହେଇଯାଇଛି, ଯେମିତିକି ମାନେ ସେ ମାଟି ତାଡ଼ିବା ବି ବହୁତ କଷ୍ଟ। ମାନେ ଏଇଟା ଗୋଟେ ବହୁତ ଟଫ୍, ମାନେ ଟଫ୍ ହେଇଗଲା ସମସ୍ତଙ୍କ ପାଇଁ। ଆଉ ଏଇ ଟ୍ରକ୍ର ଓନର୍ ଯିଏ, ସେ ପ୍ରଥମେ ଦେଖିଛନ୍ତି ଏ ଗାଡ଼ିଟା ମାନେ ଥିଲା, ଜଷ୍ଟ ସେ ଆଉ ଟିକେ ଡିଷ୍ଟାନ୍ସ ଅଛନ୍ତି, ମାଟି ଖସଟା ପଡ଼ିବାର ଦେଖିକି ସିଏ ଆଉ ଆଗକୁ ଯାଇନାହାନ୍ତି। ଆଉ ଏଇଟା ଥିଲା ଆମର ସେପଟେ ଦୁର୍ଗା ପ୍ରସାଦ ସାଇଡ଼୍ର ଭିଡ଼ିଓଟା। ସେପଟେ ଦେଖନ୍ତୁ କେମିତି ଅବସ୍ଥା ହେଇଛି। ପୂର୍ବରୁ ତ ଆପଣମାନେ ଯେଉଁ ଦେଖିଥିଲେ କି ଆମର କନ୍ଧମାଳ ସାଇଡ଼୍ର ଭିଡ଼ିଓ, ଆଉ ଏଇ ଭିଡ଼ିଓଟା ହେଉଛି ଆମର ଦୁର୍ଗା ପ୍ରସାଦ ସାଇଡ଼୍ର ଭିଡ଼ିଓ। ସେପଟେ ତ ପୁରା ମାଟି ଖସିକିରି କେମିତି ହେଇଛି, ମାନେ ସେପଟେ ପ୍ରାୟ 2-3 ଜାଗାରେ ଜଣାପଡ଼ୁଛି। ଆଉ ଏପଟେ ଯେଉଁ ହେଇଛି କି ଲାଷ୍ଟ ପୁରା ବଡ଼ଗିରି ମାଟି ଖସି ଯାଇଛି, ତ ସେପଟକୁ ଲୋକ ଯାଇପାରୁନାହାନ୍ତି, ଏତେ ଜଣାପଡ଼ୁନି। ଏପଟେ ଏଇଟା ମୋତେ ସେପଟ ସାଇଡ଼୍ରୁ, ମାନେ ଆମ ଗାଁ ସାଇଡ଼୍ରୁ ଜଣେ ଭିଡ଼ିଓ ସେଣ୍ଡ କରିଥିଲେ ଯେ ସେପଟ ସାଇଡ଼୍ ଏମିତି ପୁରା ଭିଡ଼ିଓ ହେଇଛି, ମାଟି ଖସିକି ରୋଡ଼ରେ ଅଛି, ରାସ୍ତା ସାରା ପୁରା ପାଣି। ଆଉ ସେ ଯେଉଁ ଅନ୍ଧାରକୋଟି ଘାଟି, ମାନେ ସେ ଅନ୍ଧାରକୋଟି ମନ୍ଦିରରେ ଏତେ ପାଣି, ବାପରେ ବାପ, ମାନେ ବହୁତ ବହୁତ ଦୁଃଖର କଥା। ଆଉ ଏମିତି କେବେ ହେବ ଏଇଟାକୁ ଆମେ ସବୁ ମାନେ ପ୍ରତିବର୍ଷ କହିଲେ ଚଳେ ଆମେ ଉତ୍ତରାଖଣ୍ଡ ବାହାର ଷ୍ଟେଟ୍ରେ ଶୁଣି ଆସୁଥିଲୁ, ଆଉ ଏଇଟା ପ୍ରଥମ ଥର କି ଆମ ଓଡ଼ିଶାରେ ବି ହେଇଛି। ବହୁତ କଷ୍ଟ ଲାଗୁଛି। ଭଗବାନ ମାନେ ଭାଗ୍ୟ ଭଲ, ଭଗବାନ କାହାକୁ କିଛି କ୍ଷତି କରିନାହାନ୍ତି। ଏପର୍ଯ୍ୟନ୍ତ ଯେତିକ ଖବର ଆସିଛି କାହାର ବି କିଛି କ୍ଷତି ହେଇନି। ଭଗବାନ କରନ୍ତୁ ଆଗକୁ ବି କାହାର କିଛି ବି କ୍ଷତି ନ ହଉ, ଭଲରେ ଭଲରେ ଆମ ରାସ୍ତା ପୁଣି ଯୋଡ଼ି ହେଇଯାଉ ଆଉ ଆମ କନ୍ଧମାଳକୁ ଗଞ୍ଜାମର ରାସ୍ତାଟା ପୁଣି ଯୋଡ଼ି ହେଇଗଲା ପରେ ଆମକୁ ଖୁସି ଲାଗିବ, ଆମର ଯିବା ଆସିବା ରାସ୍ତାଟା ଖୋଲିବ। ଆଉ ଯଦି ଅନ୍ଧାରକୋଟିକୁ ନେଇକି ଆଉ କେଉଁମାନେ କିଛି ନ୍ୟୁଜ୍ ଜାଣିଛନ୍ତି ତ କମେଣ୍ଟ କରିକି ଜଣେଇବେ, ରାସ୍ତା ତିଆରି ହେଲାଣି କି ନାହିଁ ଆଉ ରାସ୍ତା କାମ କେତେ ଦୂର ଗଲାଣି, ନିହାତି କମେଣ୍ଟ କରିକି ଜଣେଇବେ। ତ ବହୁତ ବହୁତ ମାନେ ବହୁତ ଭୟାନକ ଦୃଶ୍ୟ ଥିଲା। ଗୋଟେ ଭୂମିକମ୍ପ ହେଲା ପରିକା ଭୂମି ବିସ୍ଫୋରଣ ହେବାଟା ବହୁତ ଭୟାନକ ଦୃଶ୍ୟ। ଇଚ୍ଛା ତ ହେଉଛି ପାଖକୁ ଯାଇକି ଦେଖିବାକୁ, କ'ଣ କରିବା। ଆଜିକି 5-6 ଦିନ ହେଇଗଲାଣି, ମାନେ ଆମର ଓଡ଼ିଶାରେ ଯେହେତୁ ହେଇଛି ପ୍ରଥମ ଥର, ଇଚ୍ଛା ହେଉଛି ଯାଇକି ଦେଖିବାକୁ, କିନ୍ତୁ ବର୍ଷା ଯେହେତୁ ଲାଗି ରହିଛି ଯିବାଟାକୁ ବି ଡର ଲାଗୁଛି। ଆଉ ମାନେ ଆକ୍ଚୁଆଲି ଯିବାକୁ ହିଁ ସେ ଜାଗାକୁ ଡର ଲାଗୁଛି। ଏବେ ଯେମିତି ସେଇଠି ସିଚୁଏସନ୍ ହେଇଛି ଦେଖିଲେ ହିଁ ଡର ଲାଗୁଛି, ଆଉ ସେ ପାଖକୁ ଯିବୁ ବା କ'ଣ। ଭଗବାନ କରନ୍ତୁ ଏମିତି ହେଇକିରି ଦୁନିଆର କିଛି ନ ହଉ, ସମସ୍ତେ ଭଲରେ ମାନେ ଭଲରେ ଥାଆନ୍ତୁ, ସମସ୍ତଙ୍କ ପରିବାରକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଆଉ ଦୟାକରି ସମସ୍ତେ ଗଛ ଫଛ ଟିକେ ନ କାଟିକି, ଗଛ ଫଛ ଥିଲେ ହୁଏତ ଆମର ଏସବୁ ପରିସ୍ଥିତି ଆସିନଥାନ୍ତା ମୁଁ ଭାବୁଛି। ତ ଆମର ଗଛକୁ ରକ୍ଷା କରନ୍ତୁ ଆଉ ନିଜେ ବି ସୁରକ୍ଷା ରୁହନ୍ତୁ, ବାସ୍।